ନିର୍ବାଚନ ଲଢ଼େଇ ପ୍ରଚାରରେ କମ୍ପୁଛି ବାଲେଶ୍ୱର ତିର୍ତ୍ତୋଲ। ଆଜି ତିର୍ତ୍ତୋଲରେ ଭର୍ଚୁଆଲ ପ୍ରଚାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 30ରେ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ମଦମୃତ୍ୟୁ ଅଭିଯୋଗରେ ତଦନ୍ତ ନିର୍ଦ୍ଦେଶ ଦେଲେ ଅବକାରୀ ମନ୍ତ୍ରୀ। ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପଥରପଡ଼ା ଗାଁରେ ବିଷାକ୍ତ ମଦ ପିଇ 4 ଜଣଙ୍କର ମୃତ୍ୟୁ ଅଭିଯୋଗ। ବ୍ରହ୍ମପୁରରେ କୋଭିଡ ନିୟମର କଡ଼ାକଡ଼ି ଯାଞ୍ଚ। ବିଭିନ୍ନ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଓ ସଂସ୍ଥା ଉପରେ ପ୍ରଶାସନର ରେଡ୍। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଞ୍ଚ ଆଳରେ ଜରିମାନା ଆଦାୟ ହେଉଥିବା ବ୍ୟବସାୟ ସଂଘର ଅଭିଯୋଗ। ନ୍ୟୁଜ୍ ସେଭେନର ଖବର ପ୍ରସାରଣର ପ୍ରଭାବ। 2 ମାସ ଧରି ନିଖୋଜ ପୁଅକୁ ଫେରି ପାଇଲେ ପରିବାର ଲୋକେ। ଜୟପୁର ମେଡିକାଲରେ ଭାବବିହ୍ୱଳ ପରିବେଶ। କେନ୍ଦୁଝରର ରାଜେନ୍ଦ୍ର ଜୟପୁରର ୟେଲୋ ବ୍ରିଜରେ ପଡ଼ିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ସମ୍ପନ୍ନ। ଶ୍ରୀବିଗ୍ରହଙ୍କ ଅଧର ପୋଛା ପରେ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରିଛନ୍ତି ଦତ୍ତ ମହାପାତ୍ର ସେବାୟତ। ପ୍ରାୟ 4 ଘଣ୍ଟା ଧରି ଚାଲିଥାଏ ଗୁପ୍ତ ସେବା। କରୋନା କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ। ଦାଉ ସାଧୁଛି ଦୈବ। ଦୁର୍ଘଟଣା ପରେ ଗୋଡ଼ ଅପରେସନ ପାଇଁ ନାହିଁ ସମ୍ବଳ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ କେନ୍ଦ୍ରାପଡ଼ାର ଜର୍ମାନଙ୍କ ପରିବାର ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି।